ନମସ୍କାର, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥକୁ ପ୍ରାର୍ଥନା କରି ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି। ଆମେମାନେ ଏଠି କଥା ହେଉଛେ ଗୋଟେ ସରସ ସୁନ୍ଦର ଜୀବନ ଅତିବାହିତ କରିବା ପାଇଁ ଆମ ଜୀବନରେ କ'ଣ କ'ଣ ଦରକାର। ଏଇଟା ଆମର ତୃତୀୟ ଭିଡ଼ିଓ। ଆଶା କରେ ଆପଣମାନେ ମୋର ପ୍ରଥମ ଭିଡ଼ିଓ ଦେଖିଛନ୍ତି। ଯଦି ଭଲ ଲାଗୁଛି ତେବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଆଜି ଆମେ କଥା ହେବା, ଯେମିତି ମୋର ଟାଇଟେଲ୍ ଅଛି, ସବୁଠୁ ବଡ଼ ମନ୍ଦିର। ସବୁଠୁ ବଡ଼ ମନ୍ଦିର ଆପଣମାନେ ଭାବୁଛନ୍ତି ଜଗନ୍ନାଥଙ୍କ ମନ୍ଦିର। ହଁ, ନିଶ୍ଚିନ୍ତ ରୂପେ ଆମ ଓଡ଼ିଶାର ଗର୍ବ ଗୌରବ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ଶ୍ରୀମନ୍ଦିର ହେଉଛି ସବୁଠୁ ବଡ଼ ମନ୍ଦିର। ଏଥିରେ କୌଣସି ବିଧି ଅର୍ଥ ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ବି ତାଙ୍କ ମନ୍ଦିର ଭିତରେ କାହା ସହ ରୁହନ୍ତି? ତାଙ୍କ ଭଉଣୀ, ଭାଇ, ସ୍ତ୍ରୀ, ବନ୍ଧୁବାନ୍ଧବ ସମସ୍ତେ ମିଶିକି ରହୁଛନ୍ତି ଶ୍ରୀମନ୍ଦିର ଭିତରେ। ଯେ ଆମେ କଥା ହେବା, ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟା କ'ଣ? ସିଏ ବି ଗୋଟିଏ ବଡ଼ ମନ୍ଦିର। ସେ ମନ୍ଦିର ହେଉଛି ଆମମାନଙ୍କର ଘର, ଯେଉଁଠି ଆମେ ଆମ ପରିବାର ସହ ରହୁ। ତ ଆଜି ଆମେମାନେ ଆଲୋଚନା କରିବା ସବୁଠୁ ବଡ଼ ମନ୍ଦିର ଶ୍ରୀମନ୍ଦିର, ତା ସହିତ ଆଉ ଗୋଟେ ବଡ଼ ମନ୍ଦିର, ତାହା ହେଉଛି ଆମ ପରିବାର, ଆମ ଘର। କାହିଁକି? ଗୋଟେ ଛୋଟିଆ ଗପ ପୌରାଣରୁ କହିବି। ଯେତେବେଳେ ନାରଦ ଆସିଲେ, ପ୍ରଭୁ ଶ୍ରୀ ଗଣେଶ ଆଣ୍ଡ କାର୍ତ୍ତିକଙ୍କ ଭିତରେ କିଏ ବଡ଼ ଗୋଟେ ପରୀକ୍ଷା କରିବେ କହିଲେ। ଗୋଟେ ପରୀକ୍ଷା କ'ଣ ହେଲା ଯେ ଯିଏ ସାରା ବ୍ରହ୍ମାଣ୍ଡ ପୃଥିବୀ ସାରା ଯିଏ ବୁଲିକି ଜଲ୍ଦି ଆସିପାରିବ, ସିଏ ଦି ଭାଇଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେବ। ତ ମହାପ୍ରଭୁ କ'ଣ କଲେ? ତାଙ୍କ ମୟୂର ଯାନରେ ବୁଲିକି ପୁରା ପୃଥିବୀ ବୁଲିବାକୁ। କିନ୍ତୁ ଗଣେଶ କ'ଣ କରିଥିଲେ? ତାଙ୍କ ମୂଷା ଉପରେ ବସିଲେ, ବାପା ମାଆଙ୍କ ଚାରିପଟେ ବୁଲିଗଲେ। ଚାରିପଟେ ବୁଲିଗଲା ପରେ ସିଏ ବିଜୟୀ ଘୋଷିତ ହେଲେ। କାହିଁକି ନା ସିଏ କହିବା ହିସାବରେ ପିତାମାତା, ବାପା ମା ସବୁଠୁ ବଡ଼, ଶ୍ରେଷ୍ଠ, ସମସ୍ତଙ୍କଠୁ ବଡ଼, ଭଗବାନଙ୍କଠୁ ବି ସେମାନେ ବଡ଼, କାରଣ ସେମାନେ ହେଲେ ଜନ୍ମଦାତା, ଜନ୍ମଦାତ୍ରୀ। ସେହିପରି ଆମେ ଯେଉଁ ଘରେ ରହୁଛେ, ସେଠି ଆମ ବାପା ମା ଆମକୁ ଯେଉଁମାନେ ଜନ୍ମ ଦେଇଛନ୍ତି, ଜନ୍ମଦାତା ଜନ୍ମଦାତ୍ରୀ ସେମାନେ ରହୁଛନ୍ତି। ସେମାନେ ହେଲେ ପୃଥିବୀର ସବୁଠୁ ବଡ଼ ଭଗବାନ। ତାହେଲେ ଯେଉଁଠି ପୃଥିବୀର ସବୁଠୁ ବଡ଼ ଭଗବାନ ରହୁଛନ୍ତି, ସେଇ ଜାଗା ଆମ ପାଇଁ ବଡ଼ ମନ୍ଦିର ସଦୃଶ ନୁହେଁ କି? ତାହେଲେ ଆମ ପରିବାର, ଆମ ଘର, ଯେଉଁଠି ଆମେ ମାନେ ଆମ ପରିବାର ଫ୍ୟାମିଲି ସହ ରହୁଛେ, ସିଏ ଆମ ପାଇଁ ସବୁଠୁ ବଡ଼ ମନ୍ଦିର ହେଲା କି ନାହିଁ? ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସର୍ବଶ୍ରେଷ୍ଠ ମନ୍ଦିର, ବଡ଼ ମନ୍ଦିର, ବଡ଼ ଦେଉଳ। ତାଠୁ ବି ବଡ଼ ଆଜ୍ଞା ଆମ ପରିବାର, ଯେଉଁଠି ଚଳନ୍ତି ପ୍ରତିମା ବାପା ମା ରୁହନ୍ତି, ଯେଉଁଠି ଜଗନ୍ନାଥ ଆପଣଙ୍କ ସାନ ଭାଇ ରୁହେ, ଯେଉଁଠି ବଳଭଦ୍ର ଆପଣଙ୍କ ବଡ଼ ଭାଇ ରୁହେ, ଯେଉଁଠି ସୁଭଦ୍ରା ଆପଣଙ୍କ ଭଉଣୀ ରୁହନ୍ତି, ସେ ନିଶ୍ଚିନ୍ତ ରୂପେ ଏକ ବଡ଼ ମନ୍ଦିର। ଆଜି ଆମେ ସେଇ ବଡ଼ ମନ୍ଦିର ଆମ ଘର ବିଷୟରେ କଥା ହେବା, ଆଲୋଚନା କରିବା, କେମିତି ଆମେ ଭଲରେ ରହିବା। ତା ପୂର୍ବରୁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଦେଖନ୍ତୁ, ହାଉସ୍ ଆଉ ହୋମ୍, ଇଂଲିଶର ଦୁଇଟା ଶବ୍ଦ, ହାଉସ୍ ଆଉ ହୋମ୍। ଆମେ ଓଡ଼ିଆରେ କହୁଛେ ଆବାସ। ହାଉସ୍ ମାନେ ଆବାସ, ହୋମ୍ ମାନେ ଘର, ହଁ କି ନାହିଁ? ତ ଆବାସ ଆଉ ଘର, ୟା ଭିତରେ କ'ଣ ଫରକ? ଆବାସ ହେଉଛି ହାଉସ୍ ଯେଉଁଟାକୁ ଆମେ କହୁଛେ, ସେ ଇଟା, ବାଲି, ସିମେଣ୍ଟ, ତା ଦେହରେ ଗୋଟିଏ ଷ୍ଟ୍ରକ୍ଚର ଘର ତିଆରି କରାଗଲା, ମକାନ ଆମେ ହିନ୍ଦୀରେ କହୁଛେ। କିନ୍ତୁ ତାକୁ ଘର କରିବାକୁ ହେଲେ ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ପରିବାର ଦରକାର। ସେଇ ପରିବାର ଯେତେବେଳେ ଘରେ ରହିବ, ବାପା ମା, ଆପଣଙ୍କ ପିଲା ଛୁଆ, ସ୍ୱାମୀ ସ୍ତ୍ରୀ, ଯେତେବେଳେ ସେ ଘର, ସେ ଯେଉଁ ଆବାସ କଲେ ଆମେ, ତା ଭିତରେ ଯେତେବେଳେ ରହିବା, ସେଟା ଏକ ସମ୍ପୂର୍ଣ୍ଣ ଘର ହେବ, ସେଟା ହେବ ପରିବାର, ହଁ କି ନାହିଁ? ତ ଆମେମାନେ ଦେଖନ୍ତୁ ଗୋଟେ ଜିନିଷ, ପରିବାର ଘର ଯେଉଁଟା ଆମେ କହୁଛେ, ସେ ଏତେ ମହତ୍ଵ ତାର ଅଛି। ସେଇଟା ରହୁଛି ଆମ ହୃଦୟର ଜାଗା। ଆମେମାନେ ପ୍ରତ୍ୟେକ ଦିନ ସକାଳୁ ବାହାରକୁ କାମ କରିବାକୁ ଯାଉଛେ, ବାହାରକୁ ଯାଉଛେ, ଆମ ପାଦ ଯାଉଛି, ଆମ ଶରୀର ଯାଉଛି, କିନ୍ତୁ ଆମ ହୃଦୟ ସବୁବେଳେ ଘର ଭିତରେ ଥାଏ। ଆପଣ ନିଜେ ଦେଖନ୍ତୁ, ଆପଣ ଯଦି କେବେ ବାହାରକୁ ଯାଇଥିବେ, ଆପଣ ବାହାରକୁ କାମ ସରିଲା ପରେ କୋଉଠିକି ଆସନ୍ତି? ଆପଣଙ୍କ ଘରକୁ ଆସନ୍ତି। କାହିଁକି ନା ଆପଣଙ୍କ ହୃଦୟ ଆପଣଙ୍କ ଘର ପାଖରେ ଛାଡ଼ିକି ଯାଇଛନ୍ତି। ଯୁଆଡ଼େ ଯାହାହେଲେ ଗଲେ ଯାଆନ୍ତୁ ପଛେ, ଆପଣଙ୍କ ଘରକୁ ଆପଣଙ୍କ ହୃଦୟରୁ କେବେ ବାହାର କରିପାରିବେ? ଆପଣଙ୍କ ହୃଦୟ ସବୁବେଳେ ଆପଣଙ୍କ ଘର ପାଖରେ ରହିବ। ତେଣୁ ହୃଦୟର ଆବାସ, ହୃଦୟର ସ୍ଥାନ ହେଲା ଆପଣଙ୍କ ଘର ଭିତରେ। କାହିଁକି ନା ଘର ହେଉଛି ଗୋଟେ ଏମିତି ଜାଗା ଯେଉଁଠି ଆପଣଙ୍କୁ ଶାନ୍ତି ମିଳେ, ସବୁ ପ୍ରକାର ସୁବିଧା ସୁଯୋଗ, ଭଲ ପାଇବା ମିଳେ, ହଁ କି ନାହିଁ? ଶୁଣନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହିବି। ଘର ଗୋଟେ ଏମିତି ଜିନିଷ, ଆପଣ ଦିନସାରା ଯେତେ କାମ କରନ୍ତୁ, ଯେତେବେଳେ ଆପଣମାନଙ୍କର କାମ ସରିଯାଏ, ଆପଣ କ'ଣ କୁହନ୍ତି? ଏ ହାଲିଆ ହେଇଗଲା, ଆଜି ଦିନ ବହୁତ କଷ୍ଟ କାମ ସରିଲା, ଚାଲ ଘରକୁ ଫେରିବା। ହଁ କି ନାହିଁ? କାହିଁକି ଆପଣ ଘରକୁ ଆସନ୍ତି? କାହିଁକିନା ଘରେ ଆପଣ ଶାନ୍ତିରେ ରୁହନ୍ତି, ଘରେ ଆପଣ ରେଷ୍ଟ ବିଶ୍ରାମ ନିଅନ୍ତି, ଘରେ ଆପଣଙ୍କର ନିଜ ଲୋକ ଅଛନ୍ତି, ନିଜ ବାପା ମା ଭାଇ ଭଉଣୀ ପରି ସମସ୍ତେ ନିଜର ଅଛନ୍ତି। ତାହେଲେ ସେଇଭଳିଆ ଘର ଆମର ସବୁଠୁ ବଡ଼ ମନ୍ଦିର ନୁହେଁ କି? ଗୋଟେ ଜିନିଷ ଆପଣଙ୍କୁ କହିବି, ପୃଥିବୀର ଯେଉଁ ପ୍ରକୃତି ଆମର ଅଛି, ଭଗବାନଙ୍କର ଗୋଟେ ବିଶେଷ ଉପହାର, ପ୍ରକୃତିର ଗୋଟେ ବଡ଼ ଉପହାର ହେଉଛି ଘର। ଘର ଭିତରେ ଆମେ ଆମ ପରିବାର, ପରିବାର ହେଉଛି ଆମର ଗୋଟେ ବିରାଟ ବଡ଼ ଉପହାର ପ୍ରକୃତି ତରଫରୁ। ହଁ କି ନାହିଁ? ତ ଆମେ ଏ ପରିବାରକୁ ଯେତେ ଖୁସିରେ ରଖିପାରିବା, ଯେତେ ଭଲରେ ଆମେ ରଖିପାରିବା, ଆମ ଜୀବନ ସେତିକି ସରସ ସୁନ୍ଦର ହୋଇପାରିବ। ସତ କଥା କହିଲି ନା? ତ ଆମେ ପ୍ରଥମେ ଗୋଟିଏ କାମ କରିବା। ଦେଖନ୍ତୁ, ଘର ପରିବାର ଏଇଟା ହେଉଛି ଜୀବନର ମୂଳଦୁଆ। ଯେକୌଣସି ଛୋଟ ଛୁଆ ଘରେ ଜନ୍ମ ନିଏ, ତାର ଭବିଷ୍ୟତ ଆପଣମାନଙ୍କ ପିଲାଦିନ, ମୋ ପିଲାଦିନ, ଆସନ୍ତା ପିଢ଼ିର ଆମମାନଙ୍କର ପିଲାମାନଙ୍କର ପିଲାଦିନ ସବୁ ଏ ଘର ଭିତରୁ ହିଁ ଆରମ୍ଭ ହୋଇଥାଏ। ତାଙ୍କର ପ୍ରଥମ ଶିକ୍ଷାନୁଷ୍ଠାନ ହେଲା ଏଇଟା, ଏଇ ଘର। ଏଇ ଘର ଭିତରେ ଆପଣଙ୍କର ବାପା ମା, ସେମାନେ ଜ୍ଞାନର ଭଣ୍ଡାର, ଏକ୍ସପିରିଏନ୍ସର ଭଣ୍ଡାର, ସେମାନେ ବହୁତ ଅମୂଲ୍ୟ ଅନୁଭୂତି ଅଛି। ତା ସହିତ ଆପଣଙ୍କର ଘରେ ବହୁତ ଜିନିଷ ଏମିତି ଅଛି, ଆପଣ ଯେଉଁଠି ଆପଣଙ୍କୁ ମନର ଶାନ୍ତି ମିଳେ। ଦିନ ସାରାର କାର୍ଯ୍ୟ ବ୍ୟସ୍ତ ସରିଲା ପରେ ଆପଣ ଯେତେବେଳେ ଘରକୁ ଫେରନ୍ତି, ଆহ କି ଶାନ୍ତି ଲାଗେ। ଆପଣ ନିଶ୍ଚିନ୍ତ ଫିଲ୍ କରିଥିବେ, ନିଶ୍ଚିନ୍ତ ଅନୁଭବ କରିଥିବେ। ହଁ କି ନାହିଁ? ସେଇ ଘର ଭିତରେ ଯେଉଁମାନେ ରୁହନ୍ତି, ଆମେ ତାଙ୍କୁ ପରିବାର ସଦସ୍ୟ କହୁ, ଫ୍ୟାମିଲି ମେମ୍ବର୍ସ। ଫ୍ୟାମିଲି ମେମ୍ବର୍ସ ଭିତରେ କେତେ ପ୍ରେମ, କେତେ ସ୍ନେହ, କେତେ ଶ୍ରଦ୍ଧା। ଆଉ ଯେଉଁ ଘରେ ଏସବୁ ନାହିଁ, ସେ ଘର ମୁଁ ଦେଖିଛି ବହୁତ ଅଶାନ୍ତିରେ ରୁହନ୍ତି। ତେଣୁ ଘରକୁ ପ୍ରଥମେ ଆପଣ ଦୁନିଆକୁ ଯଦି ଶାନ୍ତିରେ, ଦୁନିଆକୁ ଯଦି ଭଲରେ ରଖିବାକୁ ଚାହାନ୍ତି, ଆପଣ ଜୀବନକୁ ସରସ ସୁନ୍ଦର କରିବାକୁ ଚାହାନ୍ତି, ତାହେଲେ ପ୍ରଥମେ ଆପଣ ଆପଣଙ୍କ ଘର, ଆପଣଙ୍କ ପରିବାର, ୟାକୁ ଶାନ୍ତିରେ ରଖନ୍ତୁ। ଏଇଟାକୁ ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବହୁତ ଶାନ୍ତିରେ, ବହୁତ ସରସ ସୁନ୍ଦର ହେଇଯିବ। ବାହାର ଜୀବନ ତ ଆମେ ବହୁତ ଲୋକଙ୍କ ହାତରେ ମିଶୁଛେ, ଶାନ୍ତି ଖୋଜିବାକୁ ଚେଷ୍ଟା କରୁଛେ, କିନ୍ତୁ ପ୍ରକୃତ ଜୀବନର ଶାନ୍ତି ହେଉଛି ଆପଣଙ୍କ ପରିବାର, ଆପଣଙ୍କ ଘର। ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଆଉ ଗୋଟିଏ ଭିଡ଼ିଓ ମୁଁ ୟା ଉପରେ କରିବି। ଆମେ ଘର ଭିତରେ କେଉଁମାନେ ରହୁଛେ, ଆମମାନଙ୍କ ଭିତରେ ସମ୍ପର୍କ କେମିତି ରହିବା ଦରକାର, ଆମ ପରିବାରର ସଦସ୍ୟ କେଉଁମାନେ ହୁଅନ୍ତି, ସେ ବିଷୟରେ ଆମେ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ମୋର ଗୋଟିଏ କଥା ଆପଣ ମନେ ରଖନ୍ତୁ, ପୃଥିବୀର ଜଗତର ସବୁଠୁ ଶ୍ରେଷ୍ଠ ସ୍ଥାନ ମନର ଶାନ୍ତି ପାଇଁ ସେ ହେଲା ଆମମାନଙ୍କର ଘର। କୁହନ୍ତି ନା, ଆବାସ ତିଆରି କରାଯାଏ କିନ୍ତୁ ଘର ବନାଯାଏ। କାହାକୁ ନେଇକି ବନାଯାଏ? ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ। ତ ପ୍ରଥମେ ଆପଣ ଆପଣଙ୍କ ଘରକୁ ଶାନ୍ତିରେ ରଖନ୍ତୁ। ଘରର ପରିବାର ପରିଜନ ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ। ଦେଖିବେ ଆପଣମାନଙ୍କ ଜୀବନ ବି ସରସ ସୁନ୍ଦର ହେଇଯିବ। ପୃଥିବୀର ସର୍ବଶ୍ରେଷ୍ଠ ସ୍ଥାନ ଶ୍ରୀମନ୍ଦିର, ଜଗତର ନାଥ ଜଗନ୍ନାଥ, ତାଙ୍କ ମନ୍ଦିର, ସିଏ ବି ସେଇଠି ତାଙ୍କ ପରିବାର ସହ ରହୁଛନ୍ତି। ଆମେ ଆମ ମନ୍ଦିର, ଆମର ବଡ଼ ମନ୍ଦିର, ଆମ ଘର, ଆମେ ବି ଏଠି ଆମ ପରିବାର ସହ ରହିବା, ଖୁସିରେ ରହିବା। ଆଜି ପାଇଁ ମୁଁ ଏତିକି କହୁଛି। ଏଇ ଭିଡ଼ିଓ ଏଇଠି ମୁଁ ସମାପ୍ତ କରୁଛି। ଆର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଆମ ଘର ଯେଉଁଠି ଆମ ପରିବାର ରହୁଛି, ସେ ପରିବାରରେ କିଏ କେଉଁମାନେ, ତାଙ୍କ ହାତରେ କେମିତି ଆମେ ଚଳେଇବା ତଥା କି ଆମ ଜୀବନ ସରସ ସୁନ୍ଦର ହୋଇପାରିବ। ଠିକ୍ ଅଛି ନା? ରହିଲି, ନମସ୍ତେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।